ତ ଗେମ୍ କେମିତି ଚାଲିଛି?
ବହୁତ ବଢିଆ।
ବହୁତ ବଢିଆ। ଆଜି କେତେ ପୁରା ହେଭି ଲୋକ ଅଛନ୍ତି, କେମିତି ଲାଗୁଛି?
ମିନିମମ୍ 50 ପରେ ଲୋକ ଅଛନ୍ତି।
ତମ ଝିଅ ଖେଳୁଛନ୍ତି?
ମୋ ଝିଅ ଖେଳୁଛି।
ରେଡି। ରେଡି।
ମୋର ଗୋଟେ ନାତୁଣୀ ଖେଳୁଛି। ଦେଖାଯାଉ କାହାର ଜିତ ହଉଛି।
ରେଡି। ତ ଯିଏ ଜିତିବେ ତମ ଆଉ ବିଜେତାଙ୍କୁ ଦିଆହବ 100 ଗୋଟି ଭାରତୀୟ ମୁଦ୍ରା।
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ସାହୁ। ତମ ନାଁ?
ନିବେଦିତା ସୁବୁଦ୍ଧି।
ନିବେଦିତା ସୁବୁଦ୍ଧି। ତ ଗେମ୍ ବିଷୟରେ ଜାଣିଛ? ଜାଣିନ? ହଉ, ଠିକ୍ ଅଛି, ଆଉ ଥରେ କହିଦେଉଛି। ବର୍ତ୍ତମାନ ଗ୍ଲାସ୍ ଥୁଆ ହେଇଛି। ଗୋଟାଲ ମ୍ୟାଚ୍, ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଖେଳ ହବ ମିଷ୍ଟର ଆଦି ଏବଂ ବିଷ୍ଣୁପ୍ରିୟା। ତ ବର୍ତ୍ତମାନ ଜିତିଲେ ବର୍ତ୍ତମାନ ପାଇବ କେତେ? 100 ଗୋଟି ଭାରତୀୟ ମୁଦ୍ରା। ବାଇଚାନ୍ସ ତମେ ଜିତିଗଲ, କ'ଣ କରିବ 100 ଟଙ୍କା ନେଇକି?
100 ଟଙ୍କା ନେଇକି ଆଜି ପୁରା ଗୁଣ୍ଡ କରାହବ।
ପୁରା
ମାନେ ଦୋକାନ, ଖାଇବା ଦୋକାନ ପୁରା ଆଜି ଗୁଣ୍ଡ କରାହବ।
କରୁଥିଲ, ତମେ ହାରିଗଲ, କେତେ ମନ ଦୁଃଖ ତମର ଅଛି?
ମନ ଦୁଃଖ କାହିଁ ହବ? ମୁଁ ତ 100 ଟଙ୍କା ମୋର ପାଇଯାଇଛି।
100 ଟଙ୍କା ପାଇଯାଇଛ ତମେ। ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜିର ବ୍ଲଗ୍ ହେଉଛି, ଆଜି ହେଉଛି କୁନି କୁନି ପିଲାଙ୍କ ସାଙ୍ଗେ କିଛି ମଜାଦାର ଏବଂ ଫନି ଗେମ୍ ଖେଳିବା। ତ ଚାଲନ୍ତୁ ଯିବା ସାହି ଭିତରକୁ, କୁନି କୁନି ପିଲାଙ୍କ ସାଙ୍ଗରେ ଆଜି ଗେମ୍ ଖେଳିବା, କିଛି ପ୍ରାଇଜ୍ ମଧ୍ୟ ରହୁଛି। ତ ଚାଲନ୍ତୁ ଦେଖିବା ଆଜି କେତେ ଏକ୍ସାଇଟେଡ଼ ଗେମ୍ ପାଇଁ ପିଲାମାନେ। ତ ଆସନ୍ତୁ ମୋ ସହିତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପିଲାଙ୍କ ପାଖରେ। ତ ପିଲାମାନଙ୍କୁ ନେଇ ଆଜି ଗୋଟେ ଗେମ୍ ଖେଳାଯିବ, ଫନି ଗେମ୍। ତ ଗେମ୍ର ଡିଟେଲ୍ସ ଟିକେ ମୁଁ ବୁଝେଇ ଦେଉଛି ପିଲାମାନଙ୍କୁ। ତ ସବୁତକ ଗ୍ଲାସ୍ ଥୁଆ ହେଇଛି, ବେଲୁନ ଦିଆହେଇଛି ତୁମକୁ। ଦେଖି, ବେଲୁନ କାହିଁ ତମ ପାଖରେ? ହଁ, ବେଲୁନ ଅଛି। ତ ବେଲୁନରେ ତୁମେ ଗୋଟେ ଥର ହେଲା ଫୁଙ୍କିବ, ଯେତେଟା ଗ୍ଲାସ୍ ଯିଏ ଆଗେ ପକେଇ ପାଇଲା ସିଏ ହେବ ବିଜେତା। ଆଉ ବିଜେତାଙ୍କୁ ଦିଆହେବ 100 ଗୋଟି ଭାରତୀୟ ମୁଦ୍ରା। ତ ଚାଲନ୍ତୁ ଗେମ୍ଟା ଷ୍ଟାର୍ଟ କରିବା। ଗେମ୍ଟା ଷ୍ଟାର୍ଟ କରାଯିବ। ବହୁତ ଆଜି ପୁରା ଜନସଂଖ୍ୟା ପୁରା ଫୁଲ୍। ତ ଚାଲନ୍ତୁ ପ୍ରଥମେ ଗେମ୍ ଷ୍ଟାର୍ଟ କରିବା। Ready, 1, 2, ready, start. ତ ଦେଖିବା କିଏ ଜିତୁଛି ବର୍ତ୍ତମାନ। ଆଉ ଗୋଟେ। ତ ଏଇ ମ୍ୟାଚଟି ଡ୍ର ହେଇଥିଲା ଦୁଇ ଜଣଙ୍କ ମଧ୍ୟରେ। ତ ଚାଲନ୍ତୁ ଆଉ ଥରେ ରିମ୍ୟାଚ୍ ହବ ଆଙ୍କ ଭିତରେ। ତ ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା। 1, 2, ready, start. ତ ଜୋରଦାର ତାଳି, ଦେଖାଯାଉ କିଏ ଜିତୁଛି। ବହୁତ ସୁନ୍ଦର ଗେମ୍ ଚାଲିଛି ବର୍ତ୍ତମାନ, ଦେଖାଯାଉ କିଏ ଜିତୁଛି। ଦେଖାଯାଉ ବର୍ତ୍ତମାନ ତିନିଟା ତିନିଟା ରହିଲା, ବରାବର ଅଛି। ବର୍ତ୍ତମାନ ଏଇ ମ୍ୟାଚରେ ବିଜେତା ଆସିଛନ୍ତି ଆଦି। ତ ଆଉ ଦି ଜଣ ପାର୍ଟିସିପେଟ ଆସିବେ, ଦେଖିବା ଆଉ ଦି ଜଣ ଡାକିବା। ତ ଗେମ୍ କେମିତି ଚାଲିଛି?
ବହୁତ ବଢିଆ।
ବହୁତ ବଢିଆ। ଆଜି କେତେ ପୁରା ହେଭି ଲୋକ ଅଛନ୍ତି, କେମିତି ଲାଗୁଛି?
ମିନିମମ୍ 50 ପରେ ଲୋକ ଅଛନ୍ତି।
ତମ ଝିଅ ଖେଳୁଛନ୍ତି?
ମୋ ଝିଅ ଖେଳୁଛି।
ରେଡି। ରେଡି।
ମୋର ଗୋଟେ ନାତୁଣୀ ଖେଳୁଛି। ଦେଖାଯାଉ କାହାର ଜିତ ହଉଛି।
ରେଡି। ତ ଯିଏ ଜିତିବେ ତାଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ହଁ, ଦିଆହବ।
ଦିଆହବ।
ଆଉ ରେଡି, ତାହେଲେ ଦେଖିବା ଗେମ୍ ଚାଲିବ।
ଚାଲୁ।
ପ୍ରଥମ ମ୍ୟାଚରେ ବିଜେତା ହେଇଥିଲେ ଆଦି। ତ ଦ୍ୱିତୀୟ ସେଟ୍ ଆରମ୍ଭ ହବ। ତ ଦ୍ୱିତୀୟ ସେଟ୍ରେ ଦୁଇ ଜଣ ନୂଆ ପ୍ରତିଯୋଗୀ ଅଛନ୍ତି। ତ ତମ ନାଁ କ'ଣ?
ଅଙ୍କିତା।
ଅଙ୍କିତା। ତମ ନାଁ?
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା। ତ ଗେମ୍ ପାଇଁ କେତେ ଏକ୍ସାଇଟେଡ୍ ଅଛ? ବହୁତ ଏକ୍ସାଇଟେଡ୍ ଅଛ ତମେ। ତ ଆଜି ଟ୍ୟୁସନ୍ ବନ୍ଦ କରି ଗେମ୍ ଖେଳୁଛ, ତ ତାପରେ ଟ୍ୟୁସନ୍ ଯିବ? ହଁ, ତାହେଲେ ଠିକ୍ ଅଛି। ଆଉ ତ ବର୍ତ୍ତମାନ ଦ୍ୱିତୀୟ ସେଟ୍ ଆରମ୍ଭ କରାଯିବ। ତ ଗେମ୍ ବିଷୟରେ ଜାଣିଛ କିଛି? ଜାଣିଛ? ତମେ ଜାଣିଛ ଗେମ୍ ବିଷୟରେ କିଛି? ତାହେଲେ ଠିକ୍ ଅଛି। ତ ଦ୍ୱିତୀୟ ସେଟ୍ ଆରମ୍ଭ କରାଯିବ। Ready, 1, 2, ready, start. ତ ସମସ୍ତେ ତାଳି ମାର ଟିକେ। Ready, ready. ତ ଦେଖାଯାଉ କିଏ ଜିତୁଛି। ବର୍ତ୍ତମାନ ବିଷ୍ଣୁପ୍ରିୟା ବର୍ତ୍ତମାନ ଫାଷ୍ଟ ଅଛି। ଦେଖାଯାଉ ଅଙ୍କିତା, ଅଙ୍କିତାର ଆଉ ତିନିଟା ଅଛି। ତ ବର୍ତ୍ତମାନ ଆଉ 2-2 ସମାନ। ତ ଆଉ ଗୋଟେ ଗୋଟେ, ଦେଖାଯାଉ ବର୍ତ୍ତମାନ ବିଜେତା ହେଇଛନ୍ତି କିଏ। ତ ଏଇ ମ୍ୟାଚଟା ଡିଫିକଲ୍ଟ ମ୍ୟାଚ୍ ଥିଲା। ଏଇ ମ୍ୟାଚରେ ବିଜୟ ଲାଭ କରିଛନ୍ତି ବିଷ୍ଣୁପ୍ରିୟା। ରେଡି। ବର୍ତ୍ତମାନ ଆଉ ଦୁଇଟା ପ୍ରତିଯୋଗୀ ଡାକିବା, ଚାଲନ୍ତୁ। ତୃତୀୟ ସେଟ୍ ଆରମ୍ଭ କରାଯିବ। ତୃତୀୟ ସେଟ୍ରେ ଆମ ପାଖରେ ଦୁଇଟା ପ୍ରତିଯୋଗୀ ଅଛନ୍ତି ବର୍ତ୍ତମାନ। ତ ପଚାରିବା ତା ନାଁ କ'ଣ? ଝିଅ, ତମ ନାଁ କ'ଣ? ବିଶ୍ୱବିଜୟିନୀ ସାହୁ। ବଢ଼ିଆ ନାଁ ହେଇଛି ତମର। ତମ ନାଁ କ'ଣ? ସାଇ ଶ୍ରଦ୍ଧା ପରିଡ଼ା। ଆଉ ତମେ ଗେମ୍ ଖେଳିବ? ଗେମ୍ ଭଲ ଲାଗୁଛି? ହଁ, ରେଡି। ତ ଗେମ୍ ବିଷୟରେ ଜାଣିଛ? ତମେ ଗେମ୍ ବିଷୟରେ ଜାଣିଛ? ରେଡି। ତ ବର୍ତ୍ତମାନ ଗେମ୍ ବିଷୟରେ ସବୁ ଜାଣିଛନ୍ତି। ତ ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରାଯିବ। ପୁରା ମାହୋଲ ପୁରା ଜାମ୍, ଦେଖିବ ସେପଟେ କେତେ ଜାମ୍ ପୁରା ଦର୍ଶକ, ଏପଟେ ବି ବହୁତ ଜାମ୍। ତ ନିଶ୍ଚିତ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତୃତୀୟ ସେଟ୍। ତ ready, excited? Ready, 1, 2, ready, start. ତ ସମସ୍ତେ ଟିକେ ତାଳି ମାର, ଦେଖାଯାଉ କିଏ ଜିତୁଛି। ତାଳି। ରେଡି, ରେଡି, ରେଡି। ଦେଖି ଆଉ ଟିକେ ପାଖକୁ ଯାଇକି, ପାଖକୁ ଯାଇକି, ପାଖକୁ ଯାଇକି। ରେଡି, ଜୋର ଜୋରେ। ଏ ଖାଇନି ଆଉ। ଦେଖି, ରେଡି, ଦେଖିବା କିଏ ଜିତୁଛି। ତ ଏଇ ଗେମ୍ରେ ବିଜୟ ଲାଭ କରୁଛନ୍ତି, ତମ ନାଁ କ'ଣ? ସାଇ ଶ୍ରଦ୍ଧା ପରିଡ଼ା।
ତ ଠିକ ଅଛି, ବର୍ତ୍ତମାନ ଆଉ ଗୋଟେ ସେଟ୍ ଆରମ୍ଭ କରିବା। ତ ସାଇରେ ଗେମ୍ ଚାଲିଛି, କେମିତି ଲାଗୁଛି? ଛୋଟ ଛୋଟ ପିଲା ଖେଳୁଛନ୍ତି।
ବହୁତ ବଢିଆ ଚାଲିଛି। ଏଠି ଛୋଟ ପିଲାଙ୍କ ଏତେ ସବୁ ଏକାଠି ହେଇକି ଖେଳୁଛନ୍ତି, ଯୋଉଟାକି ଆମକୁ ବହୁତ ପସନ୍ଦ ଲାଗୁଛି। ଏମିତି ବାରମ୍ବାର ହଉ ଆମର ଏଠି, ଅଲଗା ଅଲଗା ଗେମ୍ ହଉ।
ଠିକ ଅଛି। ଆଉ ତ ଆଉ ତମେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ।
ଠିକ ଅଛି। ଆଉ ତ ଚାଲ ଯିବା, ଗେମ୍ ଖେଳିବା, ଆସ। ଆଉ ଦୁଇ ଜଣ ଆସିଲେ ଗେମ୍ ପାର୍ଟିସିପେଟ୍ କରିବାକୁ। ତ ଚାହୁଁନ୍ତି ପଚାରେ ତା ନାଁ। ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ସାହୁ। ତମ ନାଁ?
ନିବେଦିତା ସୁବୁଦ୍ଧି।
ନିବେଦିତା ସୁବୁଦ୍ଧି। ତ ଗେମ୍ ବିଷୟରେ ଜାଣିଛ? ଜାଣିନ? ହଉ, ଠିକ ଅଛି, ଆଉ ଥରେ କହିଦେଉଛି। ବର୍ତ୍ତମାନ ଗ୍ଲାସ୍ ଥୁଆ ହେଇଛି। ଗୋଟେ ଥର ବେଲୁନ ଫୁଙ୍କିବ, ଗୋଟେ ଥର ଗ୍ଲାସ୍କୁ ପକେଇବ। ଯିଏ ଯେତେ ଥର ପକେଇ ପାରିବ, ଫାଷ୍ଟ ପକେଇ ପାରିବ, ସିଏ ବିଜେତା ହବ। ତ ବିଜେତାଙ୍କୁ ଆମେ ଦେବୁ 100 ଗୋଟି ଭାରତୀୟ ମୁଦ୍ରା। ରେଡି? ତ ଯିବା, ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। କଥା ବୁଝିପାରିଲ ଗେମ୍? ତମେ ବୁଝିପାରିଲ ଗେମ୍? ଠିକ ଅଛି, ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ତ ରେଡି, 1, 2, ଷ୍ଟାର୍ଟ। ତାଳି, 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 ତାଳି। ଚାରି ଚାରିଟା ରହିଲା, ଆଉ ଦେଖିକି କିଏ ଜିତୁଛି। ତାଳି। ଆଉ ତିନି ତିନିଟା ରହିଲା, ଦେଖାଯାଉ। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଡିଫିକଲ୍ଟ ମ୍ୟାଚ୍। ତ ବର୍ତ୍ତମାନ ଡିଫିକଲ୍ଟ ମ୍ୟାଚ୍ ଦେଖିବା, ବର୍ତ୍ତମାନ କ୍ୟାମେରାରେ ବର୍ତ୍ତମାନ କିଏ ଜିତିଛି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖି ସାରିଲା ପରେ ବର୍ତ୍ତମାନ ଏଇ ମ୍ୟାଚ୍ଟି ଟାଇ ହେଇଛି। ବର୍ତ୍ତମାନ ଏଇ ମ୍ୟାଚ୍ଟା ଆଉଥରେ ହବ, ରିମ୍ୟାଚ୍। ଦେଖାଯାଉ ରିମ୍ୟାଚ୍ରେ କିଏ ଜିତୁଛି। ବର୍ତ୍ତମାନ ତିନୋଟି ମାନେ ୱିନର ହେଇ ଅଛନ୍ତି। ଏଇ ଭିତରୁ ଯିଏ ଜିତିବ, ଚାରି ଜଣ ବର୍ତ୍ତମାନ ତାଙ୍କ ଭିତରେ ଖେଳ ହେବ ଫାଇନାଲ ମ୍ୟାଚ୍। ତ ଦେଖାଯାଉ କିଏ ଜିତୁଛି। ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ଥରେ। ରେଡି? ବର୍ତ୍ତମାନ ରେଡି? ତ ବର୍ତ୍ତମାନ ରେଡି, ବର୍ତ୍ତମାନ ଗେମ୍ ଖେଳିବା ଷ୍ଟାର୍ଟ କରିବା। 1, 2, ready, start. Ready? ତାଳି ମାର, ତାଳି, ତାଳି। ଦେଖାଯାଉ, ତିନି ତିନିଟା, ତିନି ତିନିଟା, ଚାରି ଚାରିଟା ଅଛି ବର୍ତ୍ତମାନ, ଦେଖାଯାଉ। Single, single. ବର୍ତ୍ତମାନ ଏଇଟା ଆମେ କ୍ୟାମେରାରେ ଦେଖି ସାରିଲା ପରେ ବର୍ତ୍ତମାନ ବିଜେତା ହେଉଛନ୍ତି, ତମ ନାଁ କ'ଣ?
ନିବେଦିତା ସୁବୁଦ୍ଧି।
ନିବେଦିତା ସୁବୁଦ୍ଧି ବର୍ତ୍ତମାନ ବିଜେତା ହେଇଛନ୍ତି। ତ ବର୍ତ୍ତମାନ ଆମେ ଚାରି ଜଣ ପାଇଗଲୁ। ବର୍ତ୍ତମାନ ଚାରି ଜଣ ଭିତରେ ଖେଳ ହବ, ଜଣା ପଡ଼ିବ କିଏ ବର୍ତ୍ତମାନ ଫାଇନାଲ ବିଜେତା ହେଉଛନ୍ତି। ଡାକିବା ଆଉ ଦୁଇ ଜଣଙ୍କୁ, ଆସ। ପ୍ରଥମ ମ୍ୟାଚ୍ ବିଜେତା ହେଇଥିଲେ, ତମ ନାଁ କ'ଣ? ଆଦି। ଆଦି। ତାପରେ କିଏ ହେଇଥିଲେ? ତ ବର୍ତ୍ତମାନ ଏଇ ମ୍ୟାଚ୍ରେ ଚାରି ଜଣ ବିଜେତା ହେଇଛନ୍ତି। ବର୍ତ୍ତମାନ ଏଇ ଚାରି ଜଣ ଭିତରେ ଫାଇନାଲ ଗେମ୍ ଖେଳାଯିବ। ବର୍ତ୍ତମାନ ଖେଳିବେ ଆଦି ଏବଂ ଅଙ୍କିତା। ତମେ ଟିକେ ପଛକୁ ଆସ। ସରି, ନିବେଦିତା। ଆଦି ଏବଂ ନିବେଦିତା ଖେଳିବେ। ପଛକୁ ଆସ ତମେ ଟିକେ, ତମେ ଟିକେ ପଛକୁ ଆସ। ସରି। ରେଡି? ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହବ। Ready, 1, 2, ready, start. ତାଳି ମାର, ତାଳି। ରେଡି? ବର୍ତ୍ତମାନ ଆଉ ତିନି ତିନିଟା ଅଛି, ଦେଖାଯାଉ। ଆଉ ଦି ଦିଟା। ବର୍ତ୍ତମାନ ବିଜେତା ହେଇଛନ୍ତି ଆଦି। ଆଉ ଦି, ଜଲ୍ଦି ଜଲ୍ଦି। ବର୍ତ୍ତମାନ ପ୍ରଥମ ସେମିଫାଇନାଲରେ ବିଜେତା ହେଇଛନ୍ତି ଆଦି। ବର୍ତ୍ତମାନ ଦି ଜଣଙ୍କ ଭିତରେ ଖେଳ ହବ ସେକେଣ୍ଡ ସେମିଫାଇନାଲ। ତମ ନାଁ କ'ଣ? ବିଷ୍ଣୁପ୍ରିୟା। ତମ ନାଁ?
ସାଇ ଶ୍ରଦ୍ଧା।
ସାଇ ଶ୍ରଦ୍ଧା। ତାଙ୍କ ଭିତରେ ବର୍ତ୍ତମାନ ଦ୍ୱିତୀୟ ସେମିଫାଇନାଲ ଖେଳ ହବ। Ready, 1, 2, ready, start. ତାଳି ମାର। ରେଡି? ତାଳି। ଦେଖାଯାଉ। ରେଡି? ବର୍ତ୍ତମାନ ତିନି ତିନିଟା ଅଛି, ତିନିଟା, ଦିଟା, ଆଉ ସିଙ୍ଗିଲ ଅଛି ଗୋଟେ। ତ ବର୍ତ୍ତମାନ ଏଇଥିରେ ବିଜେତା ହେଇଛନ୍ତି କିଏ? ବିଷ୍ଣୁପ୍ରିୟା। ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଖେଳ ହବ ବିଷ୍ଣୁପ୍ରିୟା ଏବଂ ଆଦି ମଧ୍ୟରେ। ତ ଚାଲନ୍ତୁ ଦେଖିବା ଫାଇନାଲ ମ୍ୟାଚ୍ କେତେ ରୋମାଞ୍ଚ। ଫାଇନାଲ ମ୍ୟାଚ୍, ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଖେଳ ହବ ମିଷ୍ଟର ଆଦି ଏବଂ ବିଷ୍ଣୁପ୍ରିୟା। ତ ବର୍ତ୍ତମାନ ଜିତିଲେ ବର୍ତ୍ତମାନ ପାଇବ କେତେ? 100 ଗୋଟି ଭାରତୀୟ ମୁଦ୍ରା। ବାଇଚାନ୍ସ ତମେ ଜିତିଗଲ, କ'ଣ କରିବ 100 ଟଙ୍କା ନେଇକି?
100 ଟଙ୍କା ନେଇକି ଆଜି ପୁରା ଗୁଣ୍ଡ କରାହବ।
ପୁରା
ମାନେ ଦୋକାନ, ଖାଇବା ଦୋକାନ ପୁରା ଆଜି ଗୁଣ୍ଡ କରାହବ। ଆଜି ଥଣ୍ଡା ଫଣ୍ଡା ପିଇକି ପୁରା ଧୂଆଁ କରିଦେବୁ ପୁରା।
ଓହୋ, ତମ ବାପାଙ୍କର ପଇସା ନାହିଁ ତ ଏବେ ଏଇଠି ଗୁଣ୍ଡ ଆଜି ହବ ଆଉ।
ନା, 100 ଟଙ୍କା ନା ଆଉ।
ହଁ, ଠିକ ଅଛି। ଆଉ ବିଷ୍ଣୁପ୍ରିୟା, ଧର ତମେ ଜିତିଗଲ, କ'ଣ କରିବ?
ଦୋକାନ ଖାଲି ହେଇଯିବ।
ଦୋକାନ ଖାଲି ହେଇଯିବ ନା ଲିପଷ୍ଟିକ୍ କିଣିବ?
ଲିପଷ୍ଟିକ୍ ସବୁ, ମାନେ ମେକଅପ୍ ଜିନିଷ କିଣିବି।
ମେକଅପ୍ ଜିନିଷ କିଣିବ 100 ଟଙ୍କାରେ। ତ ଠିକ ଅଛି, ବର୍ତ୍ତମାନ ଫାଇନାଲ ଗେମ୍ ଷ୍ଟାର୍ଟ କରାଯିବ। ତ ବର୍ତ୍ତମାନ ରେଡି? ଫାଇନାଲ ପାଇଁ ରେଡି?
ହଁ।
Ready, 1, 2, ready, start. ଦେଖାଯାଉ। ରେଡି? ଆଉ ଚାରିଟା ଲେଖା ଅଛି, ଦେଖାଯାଉ। ଚାରିଟା ଲେଖା, ତିନିଟା। ବର୍ତ୍ତମାନ ଦେଖାଯାଉ କଣ ହଉଛି।
ରହିଥାଅ, ରହିଥାଅ, ନା।
ବର୍ତ୍ତମାନ ବିଜେତା ହେଇଛନ୍ତି ବିଷ୍ଣୁପ୍ରିୟା। ବର୍ତ୍ତମାନ ହାତରୁ ଖସି ଯାଇଛି ବେଲୁନଟି। ବର୍ତ୍ତମାନ ଏଇ ମ୍ୟାଚରେ ବିଜେତା ହେଇଛନ୍ତି ବିଷ୍ଣୁପ୍ରିୟା। ତ ତାଙ୍କୁ ମିଳୁଛି 100 ଗୋଟି ଭାରତୀୟ ମୁଦ୍ରା। ତାଳି ମାର, ତାଳି ମାର, ସବୁ ତାଳି ମାର। ସେ ଦେଖେଇବେ ସବୁ। ତ ଏଇ ଗେମ୍ରେ ଜିତିଛନ୍ତି ବିଷ୍ଣୁପ୍ରିୟା। ତ ତମେ ପାର୍ଟିସିପେଟ୍ କରିଥିଲ, ତମେ ହାରିଗଲ, କେତେ ମନ ଦୁଃଖ ତମର ଅଛି?
ମନ ଦୁଃଖ କାହିଁ ହବ? ମୁଁ ତ 100 ଟଙ୍କା ମୋର ପାଇଯାଇଛି।
100 ଟଙ୍କା ପାଇଯାଇଛ ତମେ କ'ଣ?
ଦଉନାହାନ୍ତି।
ନାଇଁ, ଆଉ ତ ସେ 100 ଟଙ୍କା ନେଇକି
ସେ 100 ଟଙ୍କାଟା ଦେଲେ ମୁଁ ମୋର ପାଇଯିବି, ମୁଁ ମନ ଦୁଃଖ କାଇଁ କରିବି?
ହଉ, ଠିକ ଅଛି, ତୁମେ କାଲି ଏ ଗେମ୍ ଜିତିବ। ଆଉ ତ ଆଜି ପାଇଁ ମନ ଦୁଃଖ କରନି, ତୁମେ କାଲି ଜିତିବ।
ଏଇଟା।
ତ ବର୍ତ୍ତମାନ ଆମର ତ ଗେମ୍ ସରିଯାଇଛି। ବର୍ତ୍ତମାନ ଆଜିର ୱିନର ହେଇଥିଲେ ବିଷ୍ଣୁପ୍ରିୟା। ତ ଗେମ୍ଟି ଭଲ ଲାଗିଲା? ଗେମ୍ଟି ଭଲ ଲାଗିଲା? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି।
ରହୁଛୁ, ଦେଖା ହବା ଆଉ ଗୋଟେ ସୁନ୍ଦର ଗେମ୍ରେ।